ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ଶ୍ରୀ ଶ୍ରୀ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ଦେବ ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଅଛନ୍ତି। ବଳଦେବଜୀଉଙ୍କୁ ଉପସ୍ଥାପନା କରି କେନ୍ଦ୍ରାପଡ଼ା ବଳଦେବଜୀଉ କିନ୍ନର ସଂଘ ଆରମ୍ଭ କରିଛି ଦୀର୍ଘ 5 ବର୍ଷ ହେଲାଣି ମା ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କ ଓଷା। ଏକ ମାସ ଧରି ବଳଦେବଜୀଉ କିନ୍ନର ସଂଘ ତରଫରୁ ହୋଇଆସୁଛି ମା ମଙ୍ଗଳା ବା ଖୁଦୁରୁକୁଣୀଙ୍କ ଓଷା। ସେଇ ଓଷା ଏକ ମାସ ଧରି ହେଉଥିବାରୁ ଆଜି ସମ୍ପୂର୍ଣ୍ଣ ହୋଇଛି ଏବଂ ବଳଦେବଜୀଉ କିନ୍ନର ସଂଘର କର୍ମକର୍ତ୍ତାମାନେ ମାଆକୁ ମେଲାଣି ଦେବା ପାଇଁ ନାଚ ଗୀତ ତାଳେ ତଳେ ମା ଖୁଦୁରୁକୁଣୀ ବା ମା ମଙ୍ଗଳାକୁ ବିଦାୟ ଦେଉଛନ୍ତି। ଆସନ୍ତୁ ଜାଣିବା କିଭଳି ଭାବରେ ମା ଖୁଦୁରୁକୁଣୀ ଏବଂ ମା ମଙ୍ଗଳା, ଯାହାଙ୍କ ନାଁ ଶୁଣିଲେ ସାରା ବିଶ୍ୱ ଥରି ଉଠେ, ସେ ମା ମଙ୍ଗଳାକୁ ଆଜି ବିସର୍ଜନ ଦେଉଛନ୍ତି ବଳଦେବଜୀଉ କିନ୍ନର ସଂଘର କର୍ମକର୍ତ୍ତାମାନେ। ଏବଂ କ'ଣ କହୁଛନ୍ତି ବଳଦେବଜୀଉ କିନ୍ନର ସଂଘର ସଭାପତି, ଆସନ୍ତୁ ଶୁଣିବା।
ଯୋଉଟେ କହିବେ, ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଏଲିନା ଦାସ, କେନ୍ଦ୍ରାପଡ଼ା କିନ୍ନର ମହାସଂଘର ସଭାପତି ଅଛି। ଆମ କିନ୍ନର ସଂଘର ନାଁ ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉ କିନ୍ନର ମହାସଂଘ। ଆଉ ଆଜି ଆମେ ଖୁଦୁରୁକୁଣୀ ଭସାଣି, ଖୁଦୁରୁକୁଣୀ ଯେ ମା ମଙ୍ଗଳା, ତାଙ୍କୁ ଆମେ ପୂଜା କରିଥିଲୁ। ଜଗତର ମଙ୍ଗଳ କାମନା କରି ସମସ୍ତଙ୍କର ଯେମିତି ଭଲ ହଉ, ଆଉ ସେଥିପାଇଁ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଖୁଦୁରୁକୁଣୀ ଓଷା କରିଥିଲୁ ଦୀର୍ଘ ମାସେ ଧରିକି। ଆଜି ହେଉଛି, କାଲି ଗଲା ଶେଷ ପାଳି, ଆଜି ଆମର ହେଉଛି ଭସାଣି ଯାତ୍ରା। ଆମେ ମାଆଙ୍କୁ ନେଇକି ଯାଉଛୁ ଭସାଣି କରିବାକୁ।
ବିଗତ କେତେ ଦିନ ହେଲାଣି ଆପଣ କରିଚାଲିଛନ୍ତି ପୂଜା?
ପୂଜା ଆମର ମାସେ ହେଇଗଲାଣି।
ନାଇଁ, କେତେ ବର୍ଷ?
5 ବର୍ଷ ହେଇଗଲାଣି ଆମର ପୂଜା ଚାଲିଛି ଏମିତି।
ଶାନ୍ତି ଶୃଙ୍ଖଳା ଚାଲିଛି?
ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଆମେ ପୂଜାଟି କରିଛୁ ଦୀର୍ଘ 5 ବର୍ଷ ହେଲାଣି।
କ'ଣ ଆପଣଙ୍କର ମାନସିକ ରଖିଛନ୍ତି, କ'ଣ ଆପଣ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କ'ଣ କହିବେ?
ମାନସିକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ଯେତେ ମାନେ କେନ୍ଦ୍ରାପଡ଼ାବାସୀମାନଙ୍କର ସମଗ୍ର ବିଶ୍ୱର ବି ମଙ୍ଗଳ କାମନା କରି ଆମେ ମଙ୍ଗଳା ମାଙ୍କୁ ପୂଜା କରିଥାଉ।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଜାଗୃତି ଭୋଇ। ଆଉ ଏଇଟା ହେଉଛି ଆମର ଖୁଦୁରୁକୁଣୀ ଶେଷ ପାଳି।
ସିଧା ଛିଡ଼ା ହେଇଥିବ, ହଁ।
ଆଉ ଯାହାଫଳରେ ଆମେ ଦୀର୍ଘ ମାସେ ଧରିକି ଆମେ ନିଷ୍ଠାର ସହ ଏ ପୂଜା କରିଥିଲୁ।
କେତେ ଦିନ ଏ ପୂଜା ଚାଲେ?
ଏ ପୂଜା କଣ୍ଟିନ୍ୟୁ ମାସେ ଚାଲେ। ଆଉ ଏ ପୂଜାର ମହତ୍ଵ ରହିଛି ଏଇଆ ଯେ ଦୀର୍ଘ ଗୋଟେ ଆ ପଛରେ ବହୁତ ବଡ଼ କାହାଣୀ କେନ୍ଦ୍ରାପଡ଼ା ଲୁଚିକି ରହିଛି।
କ'ଣ କ'ଣ ରହିଛି ଏ ପୂଜାର ମହତ୍ଵ?
ଆଉ ଜାଣିଥିବେ, ଏଇଠି ଆମର ସାଧବମାନେ ବାଣିଜ୍ୟ କରିବାକୁ ଯାଉଥିଲେ ଇଣ୍ଡୋନେସିଆ, ହଂକଂ, ବହୁତ ସାରା ଦେଶ ବିଦେଶକୁ। ଆଉ ଏ ଯେଉଁ ବାଣିଜ୍ୟ ବେପାର ଏଇ ସାଧବମାନଙ୍କ ଦ୍ୱାରା ହିଁ ହେଇଥିଲା। ଆଉ ସେଇଠି ଗୋଟେ ପରମ୍ପରା ଆଉ ପ୍ରଥି ରହିଆସିଛି ଆମ କେନ୍ଦ୍ରାପଡ଼ାରେ। ଆପଣ ଜାଣିଥିବେ ଜମ୍ବୁ ଛପାଲି ଦ୍ୱୀପ ଯେଉଁ, ସେଇଠି ସେ ବାଣିଜ୍ୟ କରିବାକୁ ଯାଉଥିଲେ ବାହାରକୁ। ଆଉ ସେଇ ଯେଉଁ ଭଉଣୀ
ଯୋଉ ରହିଛି ମା ଖୁଦୁରୁକୁଣୀଙ୍କର 7 ପାଳି, ଯୋଉ ପ୍ରଥମ ପାଳିରେ କି ଭୋଗ ଲାଗେ ଏବଂ
ସାତ ପାଳି। ପ୍ରଥମ ଆମେ ପାଳି ଖୁଦ ଭୋଗ କରିଥାଉ। ଆଉ ସେକେଣ୍ଡ ପାଳିରେ ଆମେ ଚାଉଳ ଭୋଗ, ତାପରେ ଚାଉଳ ଭଜା, ତାପରେ ହେଉଛି ଆମର ଚୁଡ଼ା, ଚୁଡ଼ା ପରେ ହେଉଛି ଗଇଁଠା, ଏମିତି ଖଇ, ଏମିତି ବହୁତ ସାରା ଅଛି ଭୋଗ।
ଆଉ କ'ଣ ପାଳିରେ?
ବିଧି ସହ ଆମେ ଏଇଟାକୁ କରିଥାଉ ଆଉ ଗାଁ ବାସୀକୁ ବି ବାଣ୍ଟିଥାଉ। ଆଉ ଆମର ଏଇ ପୂଜା କରିବାର କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ା ବହୁତ ଭଲ ଗୋଟେ, ଏଇଟା ହେଉଛି ଗୋଟେ କ୍ଷେତ୍ର ଯେଉଁଟାକି ସବର୍ଣ୍ଣ ଓଡ଼ିଶା ବର୍ଷରେ ପାଇଁ ଏଇଟା ଗୋଟେ ଗର୍ବ ଆଣୁଛି।
କେନ୍ଦ୍ରାପଡ଼ା ପାଇଁ କ'ଣ କହିବେ?
ଆଉ ସିଦ୍ଧ ବଳଦେବୀ ଅଛନ୍ତି ଏଠି। କେନ୍ଦ୍ରାପଡ଼ାବାସୀ ପାଇଁ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି କି ଆମର କେନ୍ଦ୍ରାପଡ଼ାବାସୀ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ, ଏଇଟା ମୋର ପ୍ରାର୍ଥନା। ନମସ୍କାର।